ନବରଙ୍ଗପୁର ଲୋକସଭା ଆସନ ଅନ୍ତର୍ଗତ କୋଟପାଡ଼ ନିର୍ବାଚନ ମଣ୍ଡଳୀ। ଓଡ଼ିଶା ଓ ଛତିଶଗଡ଼ ସୀମାରେ ରହିଛି କୋଟପାଡ଼। ତେଣୁ ଏଠାରେ ଉଭୟ ରାଜ୍ୟର ନେତାଙ୍କ ଦବଦବା ଦେଖିବାକୁ ମିଳେ। ରାଜ୍ୟର ଶେଷ ସୀମାରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ ନବରଙ୍ଗପୁର ଓ କୋରାପୁଟ ନେତାଙ୍କ ପ୍ରଚାର ଜମୁଛି। ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ କୋଟପାଡ଼ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ଗାଁ ଗାଁ ଓ ସାହି ସାହି ବୁଲି ଭୋଟ ମାଗୁଛନ୍ତି।
ଏଇ ଅଞ୍ଚଳର ସମସ୍ୟା ମୁଁ ତ ଭାବି ଯେଉଁ ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବରେ ମୁଁ ବିଧାନସଭାଠୁ ଆରମ୍ଭ କରି ଲୋକସଭା ମଧ୍ୟ ମାନ୍ୟବର ସାଂସଦ ପ୍ରଦୀପ ମାଝୀ ସେଠି ମଧ୍ୟ ଉଠାଇବେ। ନିଶ୍ଚିତ ଭାବରେ ଏହି ଅଞ୍ଚଳର ଉନ୍ନତି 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 ହେବ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି।
ସମସ୍ତେ ଆଜି ଆଶୀର୍ବାଦ ଭିକ୍ଷା କରିଛନ୍ତି ଆମର ତୁଙ୍ଗ ନେତା ଏବଂ କର୍ମୀମାନେ କିପରି ଭାବରେ ବିପୁଳ ସଂଖ୍ୟା ଭୋଟରେ ଜିତିବେ, ସେଥିପାଇଁ ଆଶୀର୍ବାଦ ନେଇଛୁ ଏବଂ ଜନସାଧାରଣ ନିକଟକୁ ଯିବୁ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଗତ 5 ବର୍ଷର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବୁ ଏବଂ ଭୋଟ ଭିକ୍ଷା କରିବୁ।
ସେପଟେ କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ଏବଂ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। କେବଳ ଭୋଟ ମାଗୁନାହାନ୍ତି, ଭୋଟରଙ୍କ ସହ ମିଶି ଢେମ୍ସା ନାଚ କରି ଆପଣାର କରିବାକୁ ଚେଷ୍ଟା କରୁଛନ୍ତି। କୋଟପାଡ଼ ଆସନ କଂଗ୍ରେସର ଗଡ଼ ଭାବେ ପରିଚିତ। କଂଗ୍ରେସ ପ୍ରାର୍ଥୀ 11 ଥର ବିଜୟୀ ହୋଇଥିବା ବେଳେ ମାତ୍ର 2 ଥର ଜିତିଛନ୍ତି ଅନ୍ୟ ଦଳ ପ୍ରାର୍ଥୀ। 2019ରେ ବିଜେଡି ପଦ୍ମିନୀ ଦିଆନ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କୁ ପରାସ୍ତ କରିଥିଲେ।
SHG ମା ମାନେ ଋଣ ନେଇଛନ୍ତି, ବ୍ୟାଙ୍କରୁ ସୁଝି ପାରୁନାହାନ୍ତି, ସେମାନଙ୍କୁ ଋଣ ଛାଡ଼ କରାଯିବ। ଯେଉଁମାନେ ପଇସା ନେଇଛନ୍ତି ତାଙ୍କୁ ଋଣ ମାଫ କରାଯିବ। ଏ ହେଉଛି ଆମର ଗ୍ୟାରେଣ୍ଟି। ଯେଉଁ ଆମର ଲକ୍ଷ୍ମୀ ଯୋଜନାରେ ଆମେ ପରିବାରର ମୁଖିଆ ମାଙ୍କୁ ପ୍ରତି ମାସରେ 2000 ଟଙ୍କା ପେନ୍ସନ୍ ଦିଆଯିବ।
କୋଟପାଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଗତଥର ଅଳ୍ପ ମାର୍ଜିନରେ ଆମେ ଲସ୍ କରିଗଲୁ। ଆମର ଆଶା, ବିଶ୍ୱାସ, ଭରସା ଅଛି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଉପରେ ଯେ ଆଉ ଥରେ ଆମ ଉପରେ ବିଶ୍ୱାସ ପ୍ରକଟ କରି ବିପୁଳ ପରିମାଣରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରାଇବେ।
ଏଥର କୋଟପାଡ଼ ସମୀକରଣ ବଦଳିଛି। ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ଦଳ ପଦ୍ମିନୀ ଦିଆନଙ୍କ ଟିକେଟ୍ କାଟି ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ଗଡ଼ ଦଖଲ ପାଇଁ ଉଭୟ କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଲଢ଼େଇ ଚାଲିଛି। ସେପଟେ ବିଜେପି ପ୍ରାର୍ଥୀ ରୂପୁ ଭାତ୍ରା ମଧ୍ୟ ନିଜ ସମର୍ଥକଙ୍କୁ ଧରି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା ଏବଂ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।